ଆଜିର ବିଶେଷ ନୀତି ପ୍ରଭୁଙ୍କର ବଡ଼ ଠାକୁରଙ୍କର ଯେହେତୁ ଜନ୍ମ ନୀତି ଅଛି, ଦ୍ୱିପ୍ରହର ଧୂପ ପରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଝୁଲଣ ମଣ୍ଡପକୁ ଆସିଥାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଜାତ ଭୋଗ ମଧ୍ୟ ଆଜି ଗୋଟିଏ କରାଯିବ। ଜାତ ଭୋଗ ପରେ ଷଷ୍ଠୀ ମାର୍କଣ୍ଡି ପୂଜା, ବରୁଣ ପୂଜା, ଭଗବାନଙ୍କର ବଡ଼ ଠାକୁରଙ୍କ ବାଡ଼ରେ ମଙ୍ଗଳାର୍ପଣ ମଧ୍ୟ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ ପରେ ସୁଦର୍ଶନ ବିଜେ କରନ୍ତି ବଡ଼ ଠାକୁରଙ୍କର ଜନ୍ମନୀତି ପାଇଁ। ତେଣୁ ତା ଭିତରେ ପାଟରା ବିଷୋଇ ଯେଉଁ ରାକ୍ଷୀ ଦେଇଥାନ୍ତି, ସେ ରାକ୍ଷୀ ମଧ୍ୟ ମହାପ୍ରଭୁଙ୍କୁ ଲାଗିଯାଇଥାଏ ଏବଂ ରାକ୍ଷୀ ଲାଗି ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ କରନ୍ତି ମାର୍କଣ୍ଡ ସରୋବରକୁ। ମାର୍କଣ୍ଡ ସରୋବରରେ ସେଠି ଚିକିଟା ମାଟି ଯୋଗେଇଥାନ୍ତି କୁମ୍ଭାର ବିଷୋଇ, ସୁଦସୁଆର ମହାପ୍ରଭୁଙ୍କର ପାରମ୍ପରିକ ସେବକ। ସିଏ ବଡ଼ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରିବେ। ପୂଜା ପଣ୍ଡା ଜୀବନ୍ୟାସ ଏବଂ ଶୀତଳ ଭୋଗ ଏସବୁ କରି ସେଠି ବିସର୍ଜନ କରନ୍ତି। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଚାରି ଆଶ୍ରମ ମଧ୍ୟ ପରିକ୍ରମା କରିବେ। ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଏ ଚାରୋଟି ଯାକ ଆଶ୍ରମକୁ ପରିକ୍ରମା କରି ଶ୍ରୀମନ୍ଦିରକୁ ଆସିଥାନ୍ତି। ସର୍ବତ୍ର ଭାବରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରସିଦ୍ଧ ପୂର୍ଣ୍ଣମୀ ତିଥି, ଯେହେତୁ ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରି ଶ୍ରବଣା ମକର ବଡ଼ଠାକୁରଙ୍କର ରାଶି ନକ୍ଷତ୍ର, ତେଣୁ ଆଜି ପ୍ରସିଦ୍ଧ ଭାବରେ ଶ୍ରୀମନ୍ଦିରରେ ହେଉଛନ୍ତି ଗହ୍ମା ପୂର୍ଣ୍ଣମୀ ପର୍ବ ପାଳନ ଆରମ୍ଭ ହୋଇଗଲାଣି, କାରଣ ନୀତିକାନ୍ତି ସକାଳୁ ଆରମ୍ଭ ହୋଇଗଲାଣି ପ୍ରଭୁଙ୍କର। ତେଣୁ ଆଜି ଦିନଟି ହେଉଛନ୍ତି ସମ୍ପୂର୍ଣ୍ଣ, କୌଣସି ସମୟର ନିର୍ଦ୍ଦିଷ୍ଟତ୍ୱ ବି ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଘରେ ମଧ୍ୟ ହେଉଛନ୍ତି ପିଠାପଣା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ବ୍ୟବସ୍ଥା ରହିବ। ଗୋରୁମାନଙ୍କର ସେବା କରାଯାଏ, ଲଙ୍ଗଳର ପୂଜା ହୁଏ, କୃଷକମାନେ ମଧ୍ୟ ପୂଜା କରିଥାନ୍ତି, ଲଙ୍ଗଳ ପୂଜା କରନ୍ତି, ଗୋରୁମାନଙ୍କର ପୂଜା କରନ୍ତି। ଗହ୍ମାଡିଆଁ ପର୍ବ ଏବଂ ଶେଷ ସୋମବାର ଶ୍ରାବଣ ମାସର କାଉଡ଼ିଆ ଭକ୍ତମାନେ ଆଜି ହେଉଛନ୍ତି ଶେଷ ଥର ପାଇଁ ଏ ବର୍ଷର ଜଳଲାଗି କରିଥାନ୍ତି। ତେଣୁ ପ୍ରସିଦ୍ଧ ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଆଜି ରାତି ସାରା ନୀତି ଅନୁଷ୍ଠିତ ହୁଏ। ରାତ୍ର ପାଇଯିବ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଦେଶବାସୀଙ୍କର ମଙ୍ଗଳ ହେଉ।